ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଗାଜର ଖାଇବା ଦ୍ୱାରା ଆମ ଶରୀରର କେଉଁ ସବୁ ରୋଗ ଦୂର ହୋଇଯାଇଥାଏ। ତେବେ ସେସବୁ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଭାରତରେ ଅଧିକାଂଶ ଲୋକ ଗାଜର ଖାଇବାକୁ ପସନ୍ଦ କରିଥାନ୍ତି। ଗାଜର ଏମିତି ଏକ ପରିବା ଯାହାକୁ ପ୍ରତି ଖାଦ୍ୟରେ ସାମିଲ କରାଯାଇପାରିବ। ଏହାକୁ ତରକାରୀ ଛଡ଼ା ସାଲାଡ଼, ସୁପ୍ ଓ ଜୁସ୍ରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏଥିପାଇଁ ଅଧିକାଂଶ ଭାରତୀୟମାନଙ୍କର ଗାଜର ଅଧିକ ପସନ୍ଦ। ଗାଜର ଖାଇବାକୁ ଖାଲି ସ୍ୱାଦିଷ୍ଟ ନୁହେଁ, ବରଂ ଏହା ଭିତରେ ଭରି ରହିଛି ବିଭିନ୍ନ ଔଷଧୀୟ ଗୁଣ। ଆୟୁର୍ବେଦ ଚିକିତ୍ସାରେ ଗାଜରକୁ ବିଭିନ୍ନ ରୋଗର ଔଷଧ ଭାବେ ବର୍ଣ୍ଣନା କରାଯାଇଛି। ଏଥିରେ ପ୍ରବଳ ମାତ୍ରାରେ potassium, vitamin A, vitamin E ଭଳି ପୋଷକ ତତ୍ତ୍ୱ ପ୍ରବଳ ମାତ୍ରାରେ ରହିଥାଏ। ଏହି ପୋଷକ ତତ୍ତ୍ୱ ଶରୀରର ବହୁତ ଉପକାର କରିଥାଏ। ତେବେ ଚାଲନ୍ତୁ ଗାଜରର ଜାଣିବା ବିଭିନ୍ନ ଉପକାରିତା। ତେବେ ପ୍ରଥମ ରହିଛି କ୍ୟାନ୍ସର। ଆଧୁନିକ ଜୀବନଶୈଳୀ ଭିତରେ ଅଧିକାଂଶ ଲୋକ ଏବେ ବର୍ତ୍ତମାନ କ୍ୟାନ୍ସର ରୋଗରେ ପୀଡ଼ିତ। ତେବେ ଗାଜର ଏକ ଏମିତି ପରିବା ଯାହା କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା ଦେଇଥାଏ। ଏହା ଶରୀର ପାଇଁ ବେଶ ସ୍ୱାସ୍ଥ୍ୟକର ଅଟେ। ଗାଜର ଖାଇବା ଦ୍ୱାରା କର୍କଟ ରୋଗର କୋଷଗୁଡ଼ିକ ବିକଶିତ ହୋଇପାରନ୍ତି ନାହିଁ। ଗାଜରରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀରରେ ରୋଗ ପ୍ରତିରୋଧକର ଶକ୍ତି ବଢ଼ାଇବା ସହ ରୋଗ ସହ ଲଢ଼ିବାକୁ ଶକ୍ତି ପ୍ରଦାନ କରିଥାଏ। ଏଥିରେ ଥିବା ବିଟା କିରୋଟିନ ପୋଷକ ତତ୍ତ୍ୱକୁ ମହିଳାମାନଙ୍କର ସ୍ତନ କର୍କଟରୁ ରକ୍ଷା କରିଥାଏ। ତେବେ ଏହାପରେ ରହିଛି ହାର୍ଟ। ଗାଜର ଖାଇବା ଦ୍ୱାରା ହାର୍ଟ ସୁସ୍ଥ ରହିଥାଏ। ଗାଜରରେ ବିଭିନ୍ନ ପ୍ରକାର ଆଣ୍ଟି ଅକ୍ସିଡେଣ୍ଟ ମିଳିଥାଏ, ଯାହା କୋଲେଷ୍ଟ୍ରଲକୁ ବଢ଼ାଇବାକୁ ଦେଇନଥାଏ। ତେଣୁ ଆପଣ ଯଦି ହାର୍ଟ ରୋଗରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଗାଜରକୁ ସିଝାଇ ଖାଇବା ଆବଶ୍ୟକ। ତେବେ ଏହାପରେ ରକ୍ତଚାପ ନିୟନ୍ତ୍ରଣ। ଗାଜର କେବଳ ପାଟି ସୁଆଦିଆ ପରିବା ନୁହେଁ, ଏହା ଶରୀରକୁ ଫିଟ୍ ରଖିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଗାଜର ଖାଇବା ଦ୍ୱାରା ଶରୀରର ରକ୍ତଚାପ ନିୟନ୍ତ୍ରଣ ରହିଥାଏ। ଗାଜରରେ ରହିଥିବା ପୋଟାସିୟମ ପୋଷକ ତତ୍ତ୍ୱ ଶରୀରର ରକ୍ତଚାପକୁ ନିୟନ୍ତ୍ରିତ ରଖିଥାଏ। ଏହାପରେ ରକ୍ତ ବୃଦ୍ଧି। ଗାଜରରେ ଭରପୁର ମାତ୍ରାରେ ଆଇରନ୍ ଅଂଶ ରହିଥାଏ। ଏହାଛଡ଼ା ଏଥିରେ ଥିବା ଭିଟାମିନ୍ ଇ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଏନିମିଆ ରୋଗରେ ପୀଡ଼ିତ ରୋଗୀଙ୍କୁ ଗାଜର ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଏହାଛଡ଼ା ମହିଳାମାନେ ମାସିକ ଋତୁସ୍ରାବ ସମୟରେ ଗାଜର ଖାଇବା ଅତ୍ୟନ୍ତ ଆବଶ୍ୟକ। ଗାଜର ପେଟ ସଫା ରଖିଥାଏ, ତାହା ସହ ରକ୍ତକୁ ମଧ୍ୟ ପରିଷ୍କାର କରିଥାଏ। ଏହାର ପ୍ରଭାବରେ ତ୍ୱଚା ମଧ୍ୟ ଉଜ୍ଜଳ ଦେଖାଯାଏ। ଶେଷରେ ରହିଛି ଆଖି। ଗାଜରରେ ପ୍ରବଳ ମାତ୍ରାରେ ଭିଟାମିନ୍ ଏ ରହିଥାଏ। ସୁସ୍ଥ ଆଖି ପାଇଁ ଭିଟାମିନ୍ ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଗାଜରରେ ଥିବା ପୋଷକ ତତ୍ତ୍ୱ ଆମର ମୋତିଆ ବିନ୍ଦୁରୁ ରକ୍ଷା କରିଥାଏ। ଯେଉଁ ଲୋକଙ୍କର ଦୃଷ୍ଟିଶକ୍ତି କମ୍ ରହିଥାଏ, ତାଙ୍କୁ ନିୟମିତ ଭାବେ ଗାଜର ଖାଇବା ଆବଶ୍ୟକ ହୋଇଥାଏ। ଏହାଛଡ଼ା ଗାଜରର ବିଭିନ୍ନ ରୋଗ ପାଇଁ ଯଥା ଜଣ୍ଡିସ୍, ବଦହଜମି ଭଳି ରୋଗରୁ ଗାଜର ରକ୍ଷା କରିଥାଏ। ଏହାଛଡ଼ା ଶରୀରର ଅସ୍ଥିକୁ ମଧ୍ୟ ଦୃଢ଼ କରିଥାଏ। ଗାଜର ଖାଇବା ଦ୍ୱାରା ଗ୍ୟାସ୍ ଓ ପେଟଜନିତ ସମସ୍ୟା ଦେଖାଯାଇନଥାଏ ଏବଂ ଏହିପରି ଭାବରେ ଗାଜର ବହୁତ କିଛି ରୋଗରୁ ଆମକୁ ରକ୍ଷା କରିଥାଏ। ତେଣୁ ଆମ ଦୈନନ୍ଦିନ ଜୀବନରେ ଖାଦ୍ୟରେ ଗାଜରକୁ ସାମିଲ କରିବା ନିହାତି ଆବଶ୍ୟକ, କାରଣ ଗାଜର ସବୁଠାରୁ ବଡ଼ ବଡ଼ ରୋଗରୁ ଆମକୁ ରକ୍ଷା ଦେଇଥାଏ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଭିଡ଼ିଓକୁ ନେଇ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓରେ ମୁଁ ରହିଲି, ନମସ୍କାର।